ଗଞ୍ଜାମ ଖଲିକୋଟ ବଡ଼ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଦୁଇଟି ଗାଡ଼ିକୁ ଧକ୍କା ଦେଇ ଘାଟି ଉପରୁ 40 ଫୁଟ ତଳକୁ ଖସିଲା ତେଲ ବୋଝେଇ ଟ୍ୟାଙ୍କର। ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ, ତିନି ଜଣ ଗୁରୁତର ଆହତ। ଆଜି ବାୟୁସେନାରେ ସାମିଲ ହେବ C-295 ପରିବହନ ବିମାନ। ପାହାଡ଼ିଆ ଏବଂ ଅଣଓସାରିଆ ଅଞ୍ଚଳରେ ସିଧାସଳଖ ଯବାନଙ୍କୁ କରାଇପାରିବ ଅବତରଣ। ଗାଜିଆବାଦ ହିଣ୍ଡେନ୍ ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ କରିବେ ଉଦ୍ଘାଟନ। ଟାଟା ଓ ଏୟାରବସ୍ର ମିଳିତ ଉଦ୍ୟମରେ ଭାରତରେ ତିଆରି ହେବ 40ଟି ବିମାନ। ଆଜିଠୁ ରାଜ୍ୟରେ ଘରକୁ ଘର ବୁଲିବ କଂଗ୍ରେସ। ଲୋକଙ୍କୁ କହିବ କେମିତି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାର। ସେପଟେ ମହିଳା ବିଲ୍ରେ ତ୍ରୁଟି ଥିବା କହି ଭୁବନେଶ୍ୱର ସମେତ ଦେଶର 21ଟି ସହରରେ କଂଗ୍ରେସ ନେତ୍ରୀ କରିବେ ପ୍ରେସମିଟ୍। ନବୀନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ମୋଦିଙ୍କ ସହ ସମ୍ପର୍କକୁ ନେଇ ରଖିଲେ ମତ। ପ୍ରଧାନମନ୍ତ୍ରୀଙ୍କ ବିଦେଶ ନୀତି ଓ ଦୁର୍ନୀତି ବିରୋଧୀ କାର୍ଯ୍ୟ ପାଇଁ ପ୍ରଶଂସା କଲେ ନବୀନ। 10ରୁ ଦେଲେ 8 ମାର୍କ। ଫେରିଯିବ ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ହୋଇଛି ପାଗ ଅନୁକୂଳ। ଓଡ଼ିଶାରୁ ଫେରିବା ନେଇ ମଧ୍ୟ ପାଣିପାଗ କେନ୍ଦ୍ରର ଆକଳନ। 30 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଏସୀୟ କ୍ରୀଡ଼ାରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ। 10 ମିଟର ଏୟାର ରାଇଫଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲା ଭାରତ। ରୋଇଂରେ ମେନ୍ ଫୋର୍ ଫାଇନାଲ ଏରେ ବ୍ରୋଞ୍ଜ ହାସଲ କଲା ଭାରତ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ ଆପ୍ ନେତା ରାଘବ ଚଢ୍ଢା, ଅଭିନେତ୍ରୀ ପରିଣୀତି ଚୋପ୍ରା। ରାଜସ୍ଥାନ ଉଦୟପୁରରେ ସରିଲା ବିବାହ। ସାମିଲ ହେଲେ ପଞ୍ଜାବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ରାଜନେତା ଏବଂ ସେଲିବ୍ରିଟି। ସାମ୍ନାକୁ ଆସିଲା ବିବାହ ପରର ଉଭୟଙ୍କ ଫଟୋ।